ଖଣ୍ଡଗିରିରେ ପୁଣି ଥରେ ରାଣୀ ପଣ୍ଡା। ଏଥର ନୂଆ ନାଟକ ସହିତ ରାଣୀ ପଣ୍ଡା। ନାଟକର ନାମ ରହିଛି ରାଣୀ ପଣ୍ଡାକୁ ଖଣ୍ଡଗିରି ମନା ଓ ମୁଁ ରାଣୀ ପଣ୍ଡା। ସଫଳତାର ସହ ଆଗେଇ ଚାଲିଛି ଏହି ନାଟକ। ଗତ ବର୍ଷ ପରି ଏ ବର୍ଷ ମଧ୍ୟ ରେକର୍ଡ଼ ସୃଷ୍ଟି କରିବ ବୋଲି ଆଶଙ୍କା କରାଯାଉଛି। ଏହି ନାଟକରେ ରାଣୀ ପଣ୍ଡାଙ୍କ ଅଭିନୟ ଦେଖି ଦର୍ଶକ ବହୁତ ପ୍ରଶଂସା ମଧ୍ୟ କରିଛନ୍ତି। ଦିନ ଥିଲା ଲୋକ ତାଙ୍କୁ ଖରାପ ମଣିଷ ବୋଲି କହୁଥିଲେ, କିନ୍ତୁ ସେ ତାଙ୍କର କାମରେ ଲୋକମାନଙ୍କ ମନକୁ ମୋହି ନେଇ ପାରିଛନ୍ତି। ରାଣୀ ପଣ୍ଡା ଜଣେ ହୃଦୟବାନ ମଣିଷ ଓ ତାଙ୍କର ଅଭିନୟରେ ଦର୍ଶକଙ୍କୁ ଆପଣାର କରିପାରିଛନ୍ତି।